ମୋ ନାଁ ସନ୍ତୋଷ କୁମାର ମିଶ୍ର, ଦାଣ୍ଡମୁକୁନ୍ଦପୁର ଘର। ଆମ ଓଡ଼ିଶାର ସଂସ୍କୃତି ଅତି ପ୍ରାଚୀନ। ଓଡ଼ିଶାର ସଂସ୍କୃତିରେ ଆମେ ଜଗନ୍ନାଥଙ୍କୁ ଇଷ୍ଟ ଠାକୁର ଭାବରେ ଗ୍ରହଣ କରୁ। ତେଣୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳିତ ହୁଏ। ତେଣୁ ଆମର ଏଇ ଦାଣ୍ଡମୁକୁନ୍ଦପୁରରେ ସେଇଭଳି ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରି ଗୋପୀନାଥ ଦେବଙ୍କ ମନ୍ଦିରରେ ମଧ୍ୟ 12 ମାସରେ 13 ପର୍ବ ପାଳନ ହୁଏ। ସେଥିମଧ୍ୟରୁ ଏଠି ଚମ୍ପକ ଦ୍ୱାଦଶୀ ପର୍ବ ହେଉଛି ଗୋଟେ ପ୍ରସିଦ୍ଧ ପର୍ବ, ଯାହା 1500 ଆମର ଏଠି ଦାଣ୍ଡମୁକୁନ୍ଦପୁର ଗ୍ରାମକୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ପ୍ରତିଷ୍ଠା କରିଥିଲେ। 1566ରେ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଗୋହିରୀ ଟିକିରା ରଣକ୍ଷେତ୍ରରେ ତାଙ୍କର ମୃତ୍ୟୁ ଘଟିଲା, ଯାହାଫଳରେ ରାଣୀ ମନ୍ଦିରରେ ଗୋପୀନାଥଙ୍କୁ ନାଟ ମନ୍ଦିରରେ ସ୍ଥାପନା କଲେ ଏବଂ ସେଇଦିନଠାରୁ 1568 ମସିହାରୁ ଏହି ଚମ୍ପକ ଦ୍ୱାଦଶୀ ଯାତ୍ରା ପାଳିତ ହେଉଛି। ଚମ୍ପକ ଦ୍ୱାଦଶୀ ଯାତ୍ରାର ପୃଷ୍ଠଭୂମି ହେଲା, ଯେତେବେଳେ ଈଶ୍ୱର ବା ଭଗବାନ ଯେତେବେଳେ ଭୂମିଷ୍ଠ ହୁଅନ୍ତି, ସେ ସଂସାରରେ ବା ଧରାଧାମରେ ମାନବୀୟ ଲୀଳା ପ୍ରକଟ କରନ୍ତି। ତେଣୁ ମାନବ ସମାଜରେ ଯେଉଁ ଯେଉଁ କାର୍ଯ୍ୟ ସମ୍ପନ୍ନ ହୁଏ, ଈଶ୍ୱରଙ୍କର ମଧ୍ୟ ଠିକ୍ ସେଇଭଳି କାର୍ଯ୍ୟ ସମ୍ପନ୍ନ ହୁଏ। ତେଣୁ ଏଇ ଜ୍ୟେଷ୍ଠ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୋପୀନାଥ ଦେବଙ୍କର ରୁକ୍ମିଣୀ ସହିତ ପରିଣୟ ଅନୁଷ୍ଠିତ ହୁଏ। ଆକ୍ଚୁଆଲି ବିଦର୍ଭ ଦେଶରେ ଜଣେ ରାଜା ଥିଲେ ଭୀଷ୍ମକ ନାମରେ, ତାଙ୍କର ରୁକ୍ମିଣୀ ନାମରେ ଜଣେ କନ୍ୟା ଥିଲେ। ତାଙ୍କର ବିବାହ ଶିଶୁପାଳ ସହିତ ସ୍ଥିର ହେଇଥିଲା। କିନ୍ତୁ ରୁକ୍ମିଣୀ ତାଙ୍କର ମନର ମଣିଷ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ପତି ରୂପେ ଗ୍ରହଣ କରିବା ପାଇଁ ସେ ମନସ୍ଥ କରିଯାଇଥିଲେ। ଏକଥା ଶ୍ରୀକୃଷ୍ଣ ମଧ୍ୟ ଜାଣିପାରିଥିଲେ। ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଏଇ ଜ୍ୟେଷ୍ଠ ଏକାଦଶୀ ତିଥିରେ ରୁକ୍ମିଣୀଙ୍କୁ ହରଣ କରି ଆଣିଥିଲେ, ଯାହାଫଳରେ ସବୁ ଗୋପୀନାଥ ଦେବଙ୍କ ପୀଠରେ ଏଇ ରୁକ୍ମିଣୀ ବିବାହ ଉତ୍ସବ ଏକାଦଶୀ ତିଥିରେ ପାଳିତ ହୁଏ। ବିବାହ ଉତ୍ସବ ଅନୁଷ୍ଠିତ ହେଲା ପରେ ସେ ତାଙ୍କର ପାର୍ଶ୍ୱ ଦେବତାମାନଙ୍କୁ ଧରି ଗାଁ ପରିଭ୍ରମଣ କରନ୍ତି। ଗାଁ ପରିଭ୍ରମଣ ସମୟରେ ଲୋକମାନେ ତାଙ୍କୁ ଦୁଆରି ଭୋଗ ସହିତ ବିଭିନ୍ନ ପ୍ରକାର ତୋରଣ, ବିଭିନ୍ନ ନୃତ୍ୟ ଗୀତ ସଙ୍ଗୀତରେ ତାଙ୍କୁ ସମ୍ବର୍ଦ୍ଧନା କରନ୍ତି। ତାପରେ ଠାକୁର ଯାଇକରି ଦଣ୍ଡା ମୁଣ୍ଡରେ ବସନ୍ତି ଏବଂ ଲୋକମାନେ ତାଙ୍କୁ ଭୋଗ ଅର୍ପଣ କରନ୍ତି।
ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାପୁଣ୍ୟ ଜଳେ ସମୁଦ୍ର ସହିତା କୁର୍ବନ୍ତୁ ନ ମଙ୍ଗଳମ୍। ନମସ୍ତେ ପଙ୍କଜ ବିସ୍ତର ହରିହର ଦାୟିର ମହେନ୍ଦ୍ର ଚନ୍ଦ୍ର ଭାସ୍କର ଲୋକପାଳ ବରୁଣ ଧର୍ମାଧିପାଳ ଗ୍ରହା କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଦକ୍ଷିଣ କୁର୍ବନ୍ତୁ ନ ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରସ୍ୱତୀ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାପୁଣ୍ୟ ଜଳ ସମୁଦ୍ର ସହିତା କୁର୍ବନ୍ତୁ ନ ମଙ୍ଗଳମ୍।
ତାର ଫୋନ ଥୋଇଛୁ, ଫୋନ ଥୋଇଛୁ, ଆ ଫୋନ ଧରୁନୁ।